ରାଜଧାନୀରେ ହିଟ୍ ଆଣ୍ଡ ରନ୍। ରାଜମହଲ ଛକ ଫୁଟପାଥରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ଚଢ଼ି ପଳାଇଲା କାର। ଗତକାଲି ବିଳମ୍ବିତ ରାତିର ଘଟଣା। ମୃତ ଶ୍ରମିକଙ୍କ ମିଳିନି ପରିଚୟ। ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ସେ ସମୟର ଲୋମ ଟାଙ୍କୁରା କଥା। ଗୃହରେ ବିରୋଧୀ ଦଳ ନେତାଙ୍କୁ ମାନସିକ ବିକୃତ କହିବାକୁ ନେଇ ତମ୍ବି ତୋଫାନ। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଜୟନାରାୟଣ କହିଲେ, ଗୃହ ଭିତରେ ଓ ବାହାରେ ଅସୁରକ୍ଷିତ ମଣୁଛି। କଂଗ୍ରେସ କହିଲା, ଗୃହ ଚାଲି ନପାରିବା ଦୁର୍ଭାଗ୍ୟଜନକ। ଉତ୍ତର ରଖିଲା ବିଜେଡି। ଦାବି ପୂରଣ ପାଇଁ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଆଣ୍ଠୁ ମାଡ଼ି ଦଣ୍ଡବତ ପଡ଼ି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ। ମାସିକ ପ୍ରୋତ୍ସାହନ ରାଶି 10,000 ଟଙ୍କା ଦାବି। ସେପଟେ ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କ ମହାସମାବେଶ। ସରକାରଙ୍କ ବିରୋଧରେ ମୁହଁ ଖୋଲିବାରୁ ନିଲମ୍ବନ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବ୍ୟାଙ୍କ ମିତ୍ର ଭାରତୀ ସିଂ ଆଣିଲେ ଅଭିଯୋଗ। ଦରମା ବୃଦ୍ଧି ନେଇ ରାଜଧାନୀରେ ଆନ୍ଦୋଳନ ବେଳେ ସରକାର ଓ 5T ସଚିବଙ୍କ ବିରୋଧରେ ଗଣମାଧ୍ୟମରେ ଦେଇଥିଲେ ପ୍ରତିକ୍ରିୟା। ବାପାଙ୍କ ଜମିରେ ଠିଆ ହୋଇଛି ସରକାରୀ ସ୍କୁଲ। ଭୂମିହୀନ ହୋଇ ଅନ୍ୟ ଜଣଙ୍କ ଚାଷ ଜମିରେ କୁଡ଼ିଆ ଖଣ୍ଡିଏ କରି ମୁଣ୍ଡ ଗୁଞ୍ଜିଛନ୍ତି ପୁଅ। କନ୍ଧମାଳ ଜିଲ୍ଲା ରାଇକିଆରେ ଅଭାବନୀୟ ଚିତ୍ର। ବିଇଓ କହିଲେ, ସ୍କୁଲ ପାଇଁ ବିକଳ୍ପ ବ୍ୟବସ୍ଥା ପରେ ଫେରାଯିବ ଜମି। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ର ଓ ରାଜ୍ୟର 6 ଜଣିଆ ଟିମ୍। ସିଡିଏମ୍ଓଙ୍କ ସହ ଆଲୋଚନା। ସେଣ୍ଟ୍ରାଲ ଟିମ୍ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଅସରାଏ ବର୍ଷାରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲ ଭିତରେ ଢେଉ ମାରିଲା ବର୍ଷା ପାଣି। ପାଣି ନିଷ୍କାସନ ହୋଇ ନପାରିବାରୁ ଜମି ରହିଲା ବର୍ଷା ଜଳ। କଲବଲ ହେଲେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ରୋଗୀ ଓ ସମ୍ପର୍କୀୟ। ଏବଂ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ 3 ଯାଏଁ ଅଧିକାଂଶ ଜିଲ୍ଲାରେ ଛେଚିବ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ମୁହାଁ ହେବା ସମ୍ଭାବନା।